ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଇଂଲିଶର ଆଉ ଗୋଟେ ମକ୍ ଟେଷ୍ଟ ନେଇକି ଆସିଛୁ, ଯେଉଁଟାକି ଆମର ଡେ 10 ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ। ତ ପିଲାମାନେ, କାଲି ଯେଉଁମାନେ ମାନେ କି କ୍ୱେରିଜ୍ ପଚାରିଥିଲେ, ଯାହା ବି ପ୍ରୋବ୍ଲେମ୍ସ ଥିଲା, ପିଲାମାନେ ଆଉ ଥରେ ଦେଖିବେ, ବୁଝିଯିବେ ନିହାତି, ଠିକ୍ ଅଛି, ଯେଉଁଟାକି ବହୁତ ହି ଇଜି ଥିଲା। ତ ଆଜିର ମକ୍ ଟେଷ୍ଟ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ସେମିତି ଆମର ନେଇକି ଆସିଛୁ। ଫାର୍ଷ୍ଟ ଆମର କରେକ୍ଟଲି ସ୍ପେଲ୍ଡ ଯେଉଁ ୱାର୍ଡ଼ ଗୁଡ଼ିକ। ତ ଫାର୍ଷ୍ଟ ଆମର ରହିଲା ଜୁବଲି। ତ ଜୁବଲି ଯେଉଁଟାକି ଆମର ସମାରୋହ ପିଲାମାନେ, ଯେଉଁଥିରେ କି ଆମର କିଛି ବର୍ଷ, ଯେମିତିକି ଆମର 10 ଇୟର୍ସ, ମାନେ କି ସପୋଜ୍ କାହାର ଆନିଭର୍ସରୀ କିଛି ବି ଆମର କମ୍ପ୍ଲିଟ୍ ହେଉଛି, ଯେଉଁଟାକି ଗୋଟେ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ଯେଉଁଟାକି ଆମର ସମାରୋହ ଆମର ପାଳନ କରାଯାଏ, ଯେଉଁଟାକି ମହୋତ୍ସବ ବୋଲି ଆମେ କହୁଛୁ। ତ ୟାର ଆମର କରେକ୍ଟ ସ୍ପେଲିଂ ଆମର କ'ଣ ହେଇପାରିବ? ତ ଜୁବିଲି ଏଇ ୱାର୍ଡ଼ଟା ଆମର କ'ଣ କରୁଛି ନା, ସ୍ପେଲିଂ ଆମର ହେଉଛି JUBILEE, jubilee ହୁଏ ଆକ୍ଚୁଆଲି, ଯାହାର କି ଆମର ବହୁତ ଜ୍ୟାଦା କନଫ୍ୟୁଜନ୍ କରେ। ଇଏ ଆମର ଆଜ୍ ୟୁଜୁଆଲ୍ ବେସିସ୍ରେ ପ୍ରାୟ ଆମର ୟୁଜ୍ ହୁଏ ଏଇ ୱାର୍ଡ଼ଟା, ଯେଉଁଟାକି ଆମର ଜୁବଲି ଦେଇଛି ଫାର୍ଷ୍ଟରେ, ଦେନ୍ JUBILEE, option B ଆମର କରେକ୍ଟ ଆନ୍ସର୍। ଯେମିତି ଆମର ଦେଇଛି ଜୁବିଲି, ତାପରେ ଆମର ଜୁବିଲି, ତ ଇଏ ଆମର କ'ଣ ରଙ୍ଗ ସ୍ପେଲିଂ ଅଛି। ବାକି କ୍ୱେଶ୍ଚିନ୍ ନମ୍ବର 2, ଗ୍ରାମାର କହିଲା, ଯେଉଁଟାକି ଇଏ ଆମର ବହୁତ ହି ଜ୍ୟାଦା ଆମର ୟୁଜ୍ ହୁଏ, ଯେଉଁଟାକି ପିଲାଙ୍କର କ'ଣ ଭୁଲ ହୁଏ କି ଗ୍ରାମାର ଆମର ସ୍ପେଲିଂ ଆମର କ'ଣ ହୁଏ କି, ଯେଉଁଟାକି ଗ୍ରାମାର ସ୍ପେଲିଂ, ଯେଉଁଟାକି ଆମର ବ୍ୟାକରଣ, GRAMMAR ହେଉଛି ଆମର ଗ୍ରାମାର। ତ କିଛି ପିଲା ଆମର ER ଲଗେଇ ଦିଅନ୍ତି, କିଛି ପିଲା ଆମର କ'ଣ ଗ୍ରାମାର, ଯେଉଁଟାକି ଆମର ଡାଇରେକ୍ଟଲି ସ୍ପେଲିଂ ହେଉଛି ଗୋଟେ ଏମ୍ ରହୁଛି, ତ ଇଏ ଆମର ରଙ୍ଗ ସ୍ପେଲିଂ। ଯେମିତିକି ଆମର ER, ଇଏ ଗ୍ରାମାର ଆଉ ଗୋଟେ ଏମ୍ ରହୁଛି, ଇଏ ମଧ୍ୟ ଆମର ରଙ୍ଗ ସ୍ପେଲିଂ। ସୋ ଏଠି ଆମର କରେକ୍ଟ ଆନ୍ସର କ'ଣ? ଅପସନ୍ ଏ, ଯେଉଁଟାକି GRAMMAR ହେଉଛି। Question number 3, question number 3 ଦେଇଛି ଆମର ଇମ୍ପ୍ଲିମେଣ୍ଟ, ଯେଉଁଟାକି ଆମର ନୂଆ କିଛି ଗୋଟେ ଆମେ କ'ଣ କରୁଛୁ ନା ନୂଆ ନିୟମ ଲାଗୁ କରୁଛୁ, ୟା ଫିର୍ ଆମର କିଛି ସରଞ୍ଜାମ ବା ଆମର ଉପକରଣକୁ ମଧ୍ୟ ଆମର କୁହାହେଉଛି ଇମ୍ପ୍ଲିମେଣ୍ଟ। ତ ଏଠି ଆମର ଇମ୍ପ୍ଲିମେଣ୍ଟର କରେକ୍ଟ ସ୍ପେଲିଂ ଆମର କ'ଣ? IMPLE, impli MENT, implement ହେଉଛି। ତ ଇମ୍ପ୍ଲିମେଣ୍ଟ, ଇଏ ମଧ୍ୟ ଇମ୍ପ୍ଲିମେଣ୍ଟ ଶୁଭା ହେଉଛି, ଇଏ ମଧ୍ୟ ଆମର ଇଏ ଇମ୍ପେଲିମେଣ୍ଟ ହେଉଛି, ତ ଇଏ ଆମର ଇମ୍ପ୍ଲିମେଣ୍ଟ ଶୁଭା ହିଁ ଯାଉନି। ତ ଇଏ ମଧ୍ୟ ଆମର ଇମ୍ପ୍ଲିମେଣ୍ଟ, ସେମ୍ ଟାଇପ୍ର ଆମର କ'ଣ ହେଉଛି, ପ୍ରୋନାଉନ୍ସିଏସନ୍ ଆମର ସେମ୍ ଟାଇପ୍ର ହେଉଛି, ଯେଉଁଟାକି ଆମର କରେକ୍ଟ ସ୍ପେଲିଂ କିନ୍ତୁ ଆକର୍ଡ଼ିଂ ଟୁ ଇମ୍ପ୍ଲିମେଣ୍ଟ ଆମର କ'ଣ ହେଉଛି? Option A, IMPLEMENT, implement. Next question, question number 4, jewellery, ଯେଉଁଟାକି ଆମର ପ୍ରାୟ ଝିଅମାନେ ସମସ୍ତେ ୟୁଜ୍ କରୁଛନ୍ତି। ଜୁଏଲାରୀ ଆମର ସପ୍ ରହୁଛି, ଯୁଆଡ଼େ ଆମେ ଯାଉଛୁ ପୋଷ୍ଟର ଲଗା ହେଉଛି, ମଧ୍ୟ ଜୁଏଲାରୀ ଲେଖା ହେଉଛି। ତ ଜୁଏଲାରୀର ଆମର ଆକ୍ଚୁଆଲି କରେକ୍ଟ ସ୍ପେଲିଂ ଆମର କ'ଣ JEWE, jue LLEERY, ଯେଉଁଟାକି EE ହିଁ ଅଛି। ଜୁଏଲାରୀ କେଉଁଠି ଅଛି ଆମର? ଜୁଏଲାରୀ, ଏଠି ଆମର ଗୋଟେ ଏଲ୍ ଅଛି, ଏଠି ଆମର ଜୁଏଲାରୀ ଅଛି, ARY ହେଇଯାଉଛି। ଦେନ୍ ଅଛି ଆମର କ'ଣ? JEWE, jewellery ଅଛି, ଯେଉଁଟାକି ERY ଏଠି ନାହିଁ, ତ ଇଏ ମଧ୍ୟ ଆମର ଭୁଲ, ଇଏ ବି ଭୁଲ ଆଣ୍ଡ ଇଏ ବି ଭୁଲ। ଏଠି ଆମର କ'ଣ ଅଛି? JEWELLERY, jewellery, ଯେଉଁଟାକି ଆମର ଗହଣା। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ସେମିତି 5 ଦେଇଛି ଆବସେନ୍ସ। ତ ପିଲାମାନେ, ଆମର ଯେଉଁ ଆବସେଣ୍ଟ ରହୁଛୁ, ABSENT, absent, ଅନୁପସ୍ଥିତି, ଯେଉଁଟାକି ଆବସେନ୍ସ, ଆବସେଣ୍ଟରୁ ଆମର କ'ଣ ହେଇଛି? ଆବସେଣ୍ଟରୁ ହେଇଛି ଆମର ଆବସେନ୍ସ। ତ ଏଇ କେସ୍ରେ ଆମର SE ଆସେ ଫାର୍ଷ୍ଟରେ, ଦେନ୍ ଆସେ ଆମର NCE, absence, ABSENCE ହେଉଛି ଆବସେନ୍ସ ଆମର କରେକ୍ଟ ସ୍ପେଲିଂ, ଯେଉଁଟାକି ଆମର SENSE ଅଛି ଆମର ସେନ୍ସ, ତ ଇଏ ଆମର ରଙ୍ଗ। ଦେନ୍ ଆସିଲା ଆମର SENS ଦେଇଛି, ପୁଣି ଇଏ ମଧ୍ୟ ରଙ୍ଗ। ABSENCE, option C ହେଉଛି ଆମର କରେକ୍ଟ ଆନ୍ସର୍। ଏଇଠି ଆମର କ'ଣ ଦେଇଛି? ଆବସେନ୍ସ, ଇଏ ମଧ୍ୟ ସେମିତି ପଢ଼ା ହେବ, କିନ୍ତୁ ଇଏ ଆମର କ'ଣ ଆବସେନ୍ସ, ଯେଉଁ ଅନୁପସ୍ଥିତି, CENSE ଆମର ହୁଏନି, ଇଏ ଆମର ରଙ୍ଗ ସ୍ପେଲିଂ। ସେମିତି ଯେଉଁ କ୍ୱେଶ୍ଚିନ୍ ନମ୍ବର 6, ସାକ୍ରିଫାଇସ୍, ଯେଉଁଟାକି ଆମେ ତ୍ୟାଗ କରୁଛୁ ଜଣଙ୍କ ପାଇଁ, କାହାର ଗୋଟେ ଭଲ ପାଇଁ, ଯେଉଁଟାକି ଆମକୁ ସେଇ ପରିସ୍ଥିତି ଆମକୁ ଭଲ ଲାଗୁଥିଲେ, ସିଚୁଏସନ୍ ଭଲ ଥିଲେ ମଧ୍ୟ ଆମେ କ'ଣ କରୁଛୁ? ସେ ଜିନିଷକୁ ଆମେ ତ୍ୟାଗ କରୁଛୁ, ତ ତାକୁ କୁହାହେଉଛି ଆମର ସାକ୍ରିଫାଇସ୍। ତ ଏଇଟା ପିଲାମାନେ କମେଣ୍ଟ କରିବେ, ଯେଉଁଟାକି ଆମର କ୍ୱେଶ୍ଚିନ୍ ନମ୍ବର 6 ଯେଉଁଟା ଅଛି ଆମର ମିସପେଲ୍ଡ ୱାର୍ଡ଼ ଗୁଡ଼ିକର ସାକ୍ରିଫାଇସ୍ର ଆକ୍ଚୁଆଲି ଆମର କରେକ୍ଟ ସ୍ପେଲିଂ ଆମର କ'ଣ ହେଇପାରିବ। ତ ଚାଲନ୍ତୁ ଆଜି ଆମର ଷ୍ଟାର୍ଟ କରିବା 15ଟି କ୍ୱେଶ୍ଚିନ୍ ଆମର ଯେମିତି ରୁହେ। ତ ପିଲାମାନେ କମେଣ୍ଟ କରିଥିଲେ କି ଆମର ଇଂଲିଶରେ କେତେଟା କ୍ୱେଶ୍ଚିନ୍ ପଡ଼ିବ। ତ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଯେମିତି ଆମେ ଆନାଲିସିସ୍ କରିଥିଲେ କି ଆମର ବେସିକାଲି ଆମର 15 କ୍ୱେଶ୍ଚିନ୍ ଆମର ଆରାଇଜ୍ ହେବ, ଯେଉଁଟାକି ଇଂଲିଶ ଟପିକ୍ରୁ। ତ ପ୍ରଥମ କ୍ୱେଶ୍ଚିନ୍ ଆମର ରହିଲା, which word is an antonym of complex? Complex ମାନେ ଯେଉଁଟାକି ଆମର ବହୁତ ହି ଜ୍ୟାଦା କଠିନ ବା ଆମର ଜଟିଳକୁ କ'ଣ କୁହାହେଉଛି? କମ୍ପ୍ଲେକ୍ସ ବୋଲି କୁହାହେଉଛି। Very difficult, very very difficult, that is complex. ଆସିଲା ଆମର ସିମ୍ପଲ୍। ସେମିତି ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ରେ ମଧ୍ୟ ଆମେ ୟୁଜ୍ କରୁଛୁ simple sentence, compound sentence and ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ସିମ୍ପଲ୍ ମାନେ ହେଉଛି ଆମର ସରଳ, ଏଣ୍ଡ କହିଲେ ଆମର କମ୍ପ୍ଲିକେଟେଡ୍, ଯେଉଁଟାକି ଆମର କମ୍ପ୍ଲିକେଟେଡ୍ ମଧ୍ୟ ଆମର କ'ଣ, ଯେଉଁଟାକି ଆମର କମ୍ପ୍ଲେକ୍ସକୁ ସିଏ ଆମର ଡିନୋଟ୍ କରୁଛି, ଯେଉଁଟାକି ଜଟିଳକୁ ଦର୍ଶାଉଛି। ଦେନ୍ ଆସିଲା ଆମର କ'ଣ? ଡିଫିକଲ୍ଟ। ତ ଡିଫିକଲ୍ଟ ମାନେ ହେଉଛି ଆମର କଷ୍ଟ। ଏଟା ତ ବହୁତ ଇଜି ୱାର୍ଡ଼ଟା, ଯେଉଁଟାକି ଆମର ଯେଉଁ ଜିନିଷ ଆମର କ'ଣ ସହଜେ ଆମର ହେଉନଥିବ, that is called କଷ୍ଟ। ଦେନ୍ ଆସିଲା ଆମର ଇଣ୍ଟ୍ରିକେଟ୍। ଇଣ୍ଟ୍ରିକେଟ୍ ମାନେ ହେଉଛି ଆମର ଭେରି ଭେରି କମ୍ପ୍ଲେକ୍ସ, ଯେଉଁଟାକି ବହୁତ ହି ଜ୍ୟାଦା ଆମର ଜଟିଳକୁ କୁହାହେଉଛି ଆମର ଇଣ୍ଟ୍ରିକେଟ୍, ଭେରି କମ୍ପ୍ଲେକ୍ସ ଯାହାକୁ ଆମେ କହୁଛୁ, very very complex things, that is called intricate. ତ ଏଇ କେସ୍ରେ ପିଲାମାନେ ଆମର କ'ଣ ହେଉଛି କହିଲେ ଆମର ଆଣ୍ଟୋନିମ୍, ଯେଉଁଟାକି ଆମର ଅପୋଜିଟ୍ ମିନିଂ ଆମର ପ୍ରୋଭାଇଡ଼ କରୁଥିବ କାହାଠୁ? କମ୍ପ୍ଲେକ୍ସ ଠାରୁ, ଯେଉଁଟାକି ଆମର ଜଟିଳ, ଯେଉଁଟାକି ଆମର ବହୁତ ହି ଇଜି ବା ଆମର ସରଳ। ସୋ ଅପସନ୍ ଏ is the ଆମର correct answer. Next question, question number 2. Question number 2 କହିଲା ସିନୋନିମ୍ ଅଫ୍ ପ୍ରିସାଇଜ୍। ପ୍ରିସାଇଜ୍ ମାନେ ଯେଉଁଟାକି ଆମର କରେକ୍ଟଲି, ସଠିକ୍ ବା ନିର୍ଭୁଲ ଭାବରେ ଯେଉଁ ଜିନିଷ ହେଉଥିବ। ପ୍ରିସାଇଜ୍ ଇଟ୍ ମିନ୍ସ ସଠିକ୍ ବା ନିର୍ଭୁଲ, ସଠିକ୍ ବା ନିର୍ଭୁଲ, ଯେଉଁଟାକି ଆମର ବିଲକୁଲ ବି ଗଲତ ହେଉନଥିବ, ଏକ୍ଜାକ୍ଟଲି ୟା ଫିର୍ ଆମର କରେକ୍ଟଲି ହେଉଥିବ। ଦେନ୍ ଆସିଲା ଆମର ଭେଗ୍। ଇଟ୍ ମିନ୍ସ କି ଆମର ଇନଡେଫିନାଇଟ୍, ଯେଉଁଟାକି ଆମର ଇନକରେକ୍ଟ ବା ଅନିର୍ଦ୍ଦିଷ୍ଟ ଭାବରେ ଯାହାକୁ ଆମେ କହୁଛୁ। ଇନଡେଫିନାଇଟ୍ ମିନ୍ସ କେଉଁଟା? ଯେଉଁ ଜିନିଷ ଆମର ଏକ୍ଜାକ୍ଟଲି ନଥିବ, not exactly, ଅନିର୍ଦ୍ଦିଷ୍ଟ ବୋଲି ଆମେ କହୁଛୁ, ଅନିର୍ଦ୍ଦିଷ୍ଟ। ଦେନ୍ ଆସିଲା ଆମର ଆକ୍ୟୁରେଟ୍। ଆକ୍ୟୁରେଟ୍ ମାନେ ଏକ୍ଜାକ୍ଟଲି, ଯେଉଁଟାକି ଆମର କରେକ୍ଟଲି ଆମେ କହୁଛୁ, କରେକ୍ଟଲି ବା ଆମର କ'ଣ ଏକ୍ଜାକ୍ଟଲି। ଦେନ୍ ଆସିଲା ଆମର କମ୍ପ୍ଲେକ୍ସ, ଜଟିଳ, ଆଣ୍ଡ ଜେନେରାଲ ହେଉଛି ଆମର ସାଧାରଣ ଜିନିଷ। ଯଦି ଆମକୁ କହିଲା କ'ଣ ସିନୋନିମ୍, ତ ପ୍ରିସାଇଜ୍ ଯେଉଁଟାକି ଆମର ସଠିକ୍, ଯେଉଁଟାକି ଆମର ବିଲକୁଲ ହିଁ କରେକ୍ଟ, ଯେଉଁଟାକି ପୁରା ଠିକ୍ ବୋଲି ଆମେ କହୁଛୁ, ତାର ଆମର କ'ଣ ଆସିବ? ସିନୋନିମ୍ ମିନ୍ସ ଆମର ସେମ୍ ମିନିଂ ଆମର କେଉଁ ୱାର୍ଡ଼ଟା ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆମର ଆସିଲା option B is the correct answer, accurate. Next question, question number 3. Question number 3 କହିଲା choose the correct term for a person who deliver mails or letter. ଚିଠି ଯିଏ ଆମର ଡେଲିଭର କରନ୍ତି, ଏଇଟା ତ ସମସ୍ତଙ୍କୁ ଜଣାଥିବ, ବହୁତ ହି ଜ୍ୟାଦା ଇଜି, ଯାହାକୁ ଆମେ କ'ଣ କହୁଛୁ? ପୋଷ୍ଟମ୍ୟାନ୍ ବୋଲି କହୁଛୁ। ଅପସନ୍ ଡି ଆମର କରେକ୍ଟ ଆନ୍ସର୍। ଅପସନ୍ ସି ଆମର କ'ଣ ଦେଇଛି? Barber, a person who cut the hairs, ଯିଏ ଆମର ଚୁଟି କାଟନ୍ତି ତାକୁ ଆମର କ'ଣ କୁହାହେଉଛି? ବାର୍ବର ବୋଲି କୁହାହେଉଛି। ଆଣ୍ଡ ଟେଲର, ଯିଏକି ଆମର କପଡ଼ା ପତର, କ୍ଲୋଥେସ୍ ସବୁ ସେ କ'ଣ କରନ୍ତି? ଷ୍ଟିଚ୍ କରନ୍ତି, that is tailor. And baker, a person who bakes and sells bread. ଜଣେ ପର୍ସନ୍ ଯିଏକି ଆମର ବ୍ରେଡ଼୍ କ'ଣ କରନ୍ତି? ସେଲ୍ସ କରନ୍ତି, ଆଉ ଆମର କ'ଣ ତାକୁ ଆମର ବେକ୍ ମଧ୍ୟ କରନ୍ତି। ବ୍ରେଡ଼୍କୁ ଯିଏ ଆମର ସେଲ୍ କରନ୍ତି, ସେଲ୍ ଅର୍ ସିଏ ଆମର କ'ଣ ବେକ୍ କରିକି ସିଏ ଆମର ସେଲ୍ କରନ୍ତି, ସେଇ ପର୍ସନ୍ସକୁ ଆମର କ'ଣ କୁହାହେଉଛି? ବେକର ବୋଲି କୁହାହେଉଛି। ସୋ ଏଠି ଆମର ପଚାରିଲା କ'ଣ? ପୋଷ୍ଟମ୍ୟାନ୍, ଯିଏକି ଆମର ମେଲ୍ ୟା ଫିର୍ ଆମର ଲେଟର୍ ସବୁକୁ ସିଏ କ'ଣ କରନ୍ତି? ଡେଲିଭର୍ସ କରନ୍ତି। ଲେଟର୍ସ ନାଇଁ, ହଁ, letter. Next question, question number 4. Choose the correct option that has an error କହିଲା। ଏଇ ସେଣ୍ଟେନ୍ସ ଆମର କେଉଁ ପାର୍ଟରେ ଏରର ଅଛି, ଯେଉଁଟାକି ଆମର ସେଣ୍ଟେନ୍ସ ଦେଇଛି, ଯେଉଁଟାକି ପାର୍ଟ ପାର୍ଟ କରିକି ଦେଇଛି। ଏକ୍ଜାମ୍ସରେ ଆମର ମେ ବି ସି ଆମର ଏମିତି ଏମିତି କରିକି ଦେଇଥାଏ, ଯେଉଁଟାକି ଆମର I need, it means କି I need ଗୋଟେ ପାର୍ଟ ଆସିଲା, ସେମିତି ସମ୍ ନ୍ୟୁ ଫର୍ଣ୍ଣିଚର୍ସ ଇଏ ଗୋଟେ ପାର୍ଟ ଆସିଲା, ସେମିତି for drawing room, for drawing room ଗୋଟେ ପାର୍ଟ। ଦେନ୍ ଆସିଲା ଆମର ନୋ ଏରର। ଯଦି ଆମର ଏରର ନାହିଁ ତ ଆମେ କ'ଣ କରିବା? ନୋ ଏରର ଚୁଜ୍ କରିବା। ତ ଏଇ କ୍ୱେଶ୍ଚିନ୍ ଆମର I need some new furnitures ବୋଲି କହିଲା। ତ ପିଲାମାନେ, ଆମର ଯେଉଁ ଏଇ ସେକେଣ୍ଡ ପାର୍ଟରେ ଯେଉଁ ଅଛି ଆମର ଫର୍ଣ୍ଣିଚର୍ସ, ଫର୍ଣ୍ଣିଚର୍ସ ତ ଆମର ଜିନିଷପତ୍ରରେ ଯାଏ। ତ ଜିନିଷପତ୍ରରେ ଆମର କ'ଣ ଗୋଟେ ଜିନିଷ ଆସେ କି ନାହିଁ? ମୋର୍ ଦେନ୍ ୱାନ୍ ଥିଙ୍ଗକୁ ଆମର କ'ଣ କହୁଛୁ ଆମେ? ଫର୍ଣ୍ଣିଚର୍ସ ବୋଲି କହୁଛୁ। ଇଟ୍ ମିନ୍ସ କି ଇଏ ଅଲରେଡ଼ି ଆମର କେଉଁଥିରେ ଅଛି? ଫର୍ଣ୍ଣିଚର ନିଜେ ହିଁ ସିଏ ଆମର ପ୍ଲୁରାଲ୍ ଫର୍ମରେ ଅଛି, ଯାହାକୁ କି ଆମର ଇଏ ଆମର ଅରିଜିନାଲ୍ ତାର ସ୍ପେଲିଂ ଆମର କ'ଣ ଥାଏ? ଫର୍ଣ୍ଣିଚର ହିଁ ଥାଏ। ତ ଏଇ ଫର୍ଣ୍ଣିଚର ୱାର୍ଡ଼ଟା ଯେହେତୁ ସିଏ ଅଲରେଡ଼ି ପ୍ଲୁରାଲ୍ ଫର୍ମରେ ଏକ୍ଜିଷ୍ଟ କରୁଛି, ୟାର ଆହୁରି ଆମର ପ୍ଲୁରାଲ୍ ଫର୍ମ ହେବ ନାହିଁ। ଇଟ୍ ମିନ୍ସ କି ଆମର ସମ୍ ନ୍ୟୁ ଫର୍ଣ୍ଣିଚର୍ସ ଏଇ ପାର୍ଟରେ ଆମର ରଙ୍ଗ ଅଛି। ତ କହିଲେ ଆମର କେଉଁ ପାର୍ଟରେ ରଙ୍ଗ ଅଛି, ତାକୁ ହିଁ ଜଷ୍ଟ ଆମେ କ୍ଲିକ୍ କରିବା, ଯେଉଁଟାକି ଅପସନ୍ ବି ଆମର କରେକ୍ଟ ଆନ୍ସର୍। ଯଦି ଏଇ କ୍ୱେଶ୍ଚିନ୍ ଆମର ଥାନ୍ତା କି ଇମ୍ପ୍ରୁଭମେଣ୍ଟ ଉପରେ, ତ ଇଏ ଆମର କ'ଣ ହେବ? ଫର୍ଣ୍ଣିଚର ହେବ, ସମ୍ ନ୍ୟୁ ଫର୍ଣ୍ଣିଚର ହେବ। Next question, question number 5. Choose the correct part of speech for the underlined word in the given sentence. So ପିଲାମାନେ, ମୁଁ କହି ରଖୁଛି କି ପ୍ରିଭିୟସଲି ଆମର ଗୋଟେ ଥିଲା ସୁଇମିଂ ୟା ଫିର୍ କ'ଣ ଗୋଟେ ୱାର୍ଡ଼ ଥିଲା, ଯେଉଁଟାକି ରନିଂ କି ସୁଇମିଂ ଯାହା ବି ହଉ, ଯେଉଁଟାକି ଆମର କ'ଣ କହିଥିଲେ ନା ଏଇଟା କେମିତି ଆମର ଭର୍ବ ହେବ, ସରି, କେମିତି ଆମର ନାଉନ୍ ହେବ। ହଁ, ଆମେ ଜାଣିଛୁ କି ଭର୍ବର ଯେଉଁଟାକି ଆମର ଜିରଣ୍ଡ ଫର୍ମ, ଯେମିତିକି ମୁଁ କହୁଛି କି ଗୋ, ଗୋଇଂ। ସପୋଜ୍ ମନେକର ମୁଁ କହୁଛି ଆମର ସୁଇମ୍। ସୁଇମ୍ ହେଉଛି ପହଁରିବା, ଯେଉଁଟାକି ଆମର ଭର୍ବକୁ ସେ ଡିନୋଟ୍ କରୁଛି। କିନ୍ତୁ ଗୋଟେ ସେଣ୍ଟେନ୍ସରେ ଯଦି ଆମର ଭର୍ବକୁ ଆମର ING ବା ଆମର ଯେଉଁ ଜିରଣ୍ଡ ଫର୍ମରେ ଲେଖା ହେଉଛି ପିଲାମାନେ, ଯେଉଁ ଆମର କ'ଣ ରହୁଛି, ING form use ହେଲା ମାନେ ତାକୁ ଆମେ ଜିରଣ୍ଡ ବୋଲି କହୁଛୁ। ଯେଉଁଟାକି ଆମର ଯେମିତିକି ମୁଁ କହିବି ସପୋଜ୍ ପ୍ଲେ, ପ୍ଲେର ଆମର କ'ଣ ହେଉଛି? ପ୍ଲେଇଂ ହେଉଛି। ସୋ ପିଲାମାନେ, ଏଇ ଯେଉଁ ପ୍ଲେଇଂ, ପ୍ଲେଇଂକୁ ମୁଁ ଆଜ୍ ଏ ନାଉନ୍ ମଧ୍ୟ ୟୁଜ୍ କରିପାରିବି, କାହିଁକିନା ସିଏ ଆମର ଗୋଟେ କ'ଣ କାର୍ଯ୍ୟର ଯେଉଁ ଆମର ଭର୍ବର ସିଏ ଗୋଟେ ନାଁ ହେଇପାରିବ। ଯେମିତିକି ମନେକର ମୁଁ କହୁଛି playing is a good exercise. It means କି ଏଇ ଜାଗାରେ ନିଜେ କୁହ କି ଆମର ପ୍ଲେଇଂଟା ଆମର କ'ଣ ଖେଳିବା ଗୋଟେ ଭଲ ଅଭ୍ୟାସ। ତ ଏଇ କେସ୍ରେ ଆମର କ'ଣ ଗୁଡ୍ ହ୍ୟାବିଟ୍ ବି ହେଇପାରିବ। Playing is a good habit, it means କି ଆମର ଯେଉଁ ପ୍ଲେଇଂ, ତ ସେଣ୍ଟେନ୍ସ ଯେଉଁ ଷ୍ଟାର୍ଟ ହେଉଛି ପ୍ଲେଇଂରୁ, ତ ଖେଳିବା, ତାମାନେ କି ସିଏ ଆମର କ'ଣ ସବଜେକ୍ଟରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି। ସବଜେକ୍ଟ ଆମର କ'ଣ ହେଇପାରେ? ଗୋଟେ ସିଏ ନାଉନ୍ ହେଇପାରେ, ୟା ଫିର୍ ଗୋଟେ ପ୍ରୋନାଉନ୍ ହେଇପାରେ, ୟା ଫିର୍ ମେ ବି ସିଏ ଆମର ହେଇପାରେ ନାଉନ୍ ଫ୍ରେଜ୍ ହେଇପାରେ। ତ ଏଇ କେସ୍ରେ ପିଲାମାନେ, ଆମର ଯେଉଁ ଖେଳିବା ଗୋଟେ ଭଲ ଅଭ୍ୟାସ ବୋଲି ଯେଉଁ ମୁଁ କହୁଛି, ତ ଖେଳିବାଟା ଆମର ଗୋଟେ କାର୍ଯ୍ୟର ନାଁକୁ ସେ ଡିନୋଟ୍ କରୁଛି, ନା କି ଆମର କୌଣସି ପ୍ରକାର ଆକ୍ସନ୍ସ ବା ସିଏ ଆକ୍ଟିଭିଟିକୁ ସେ ରିପ୍ରେଜେଣ୍ଟ କରୁଛି। It means ଏଇ ସେଣ୍ଟେନ୍ସ ଆମେ ଦେଖିବା, ଯେଉଁଟାକି ଆମର ଥିଲା ଜିରଣ୍ଡ ଫର୍ମରେ, ସିଏ ଆମର କ'ଣ ହେଇଯିବ? ନାଉନ୍ ହେଇଯିବ। ତ ପିଲାମାନେ, ଯଦି ବୁଝିପାରୁନ ଆଉ ଥରେ ଦେଖିଦେବ, ଠିକ୍ ଅଛି? ଆଉ ଯଦି ଫିର୍ ବି ବୁଝିପାରୁନ ପଚାରିବ। ଦେନ୍ ଆସିଲା ଏଠି ଆମର "What is the benefit of jogging and swimming?" ତ ଏଇ ଯେଉଁ ଆମର ସୁଇମିଂ ବୋଲି ଯେଉଁ ୱାର୍ଡ଼ଟାକୁ ସେ କ'ଣ କରୁଛି? ଅଣ୍ଡରଲାଇନ୍ କରୁଛି। ସେଇ ୱାର୍ଡ଼ଟା ଆମର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ସେ ଡିନୋଟ୍ କରୁଛି? ତ ଏଇ ଜାଗାରେ ଆମର କ'ଣ କହିଲେ? "What is the benefit of jogging and swimming?" ତାମାନେ ଏଇ ଯେଉଁ ଆମର ଜଗିଂ କରିବା ଆଉ ଆମର କ'ଣ ସୁଇମିଂ କରିବାଟା ଆମର କ'ଣ ତାର ବେନିଫିଟ୍ କ'ଣ ବୋଲି ସେ କହୁଛି। ତ ଏଇ କେସ୍ରେ ଆମର ଇଏ କୌଣସି ପ୍ରକାରର ଆମର କ'ଣ ଆକ୍ସନ୍ସକୁ ସେ ଡିନୋଟ୍ କରୁନାହିଁ। ଇଏ ଆମର କହିଲା କି ଆମର ଯେଉଁ ଜଗିଂ କରିବାଟା, ସୁଇମିଂ କରିବାଟା, ତାମାନେ ଆମର କାର୍ଯ୍ୟର ସେ ନାଁ ଗୁଡ଼ିକ ରିପ୍ରେଜେଣ୍ଟ କରୁଛି। ଆଉ ଆମେ ଯେକୌଣସି ଯଦି ଆମର ନାଁକୁ, ଏନି ନେମ୍, ଯାହା ବି ଆମର ନେମିଂ ୱାର୍ଡ଼ସ୍ ରହୁଛି, ସେଇ ନେମ୍ ଗୁଡ଼ିକୁ ଆମେ କ'ଣ କହୁଛୁ? ନାଉନ୍ ବୋଲି କହୁଛୁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ନାଉନ୍ ଆସିଯିବ। Option A is the correct answer. ବାକି ଦେଇଛି ଆମର ଭର୍ବ। ଭର୍ବ ଭଳିଆ ହିଁ ଲାଗୁଛି, ପହଁରିବା, ଜଗିଂ କରିବା। ତ ଏଇ କେସ୍ରେ ଆମର ଭର୍ବ ସିଏ ଆମର ଆକ୍ସନ୍ସକୁ ଯଦି ଆମର ଡିନୋଟ୍ କରୁଛି ବା କୌଣସି ଜିନିଷ ଗୋଟେ ଘଟୁଛି, ହାପନିଂକୁ ଡିନୋଟ୍ କରୁଛି ବା ସିଏ ଆମର ଆକ୍ଟିଭିଟିକୁ ଡିନୋଟ୍ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଆମେ କ'ଣ କହିବା? ଭର୍ବ ବୋଲି କହିବା। ଦେନ୍ ଆସିଲା ଆମର ପ୍ରୋନାଉନ୍। ଯେଉଁ ୱାର୍ଡ଼ ଗୁଡ଼ିକ ଆମର ନାଁ ବଦଳରେ ବସୁଛି, ସେଇ ୱାର୍ଡ଼ ଗୁଡ଼ିକ ଆମେ କ'ଣ କହୁଛୁ? ପ୍ରୋନାଉନ୍ ବୋଲି କହୁଛୁ। ଦେନ୍ ଆସିଲା ଆମର ଆଡ଼ଭର୍ବ, କ୍ରିୟା ବିଶେଷଣ ପଦ। ଯେଉଁ ୱାର୍ଡ଼ ଗୁଡ଼ିକ ଗୋଟେ ସେଣ୍ଟେନ୍ସରେ ସିଏ ଆମର ଆଡ଼ଭର୍ବକୁ ନିଜେ ୟା ଫିର୍ ଆମର ଆଡ଼ଜେକ୍ଟିଭ ବା ଆମର ଭର୍ବକୁ ଯେଉଁ ୱାର୍ଡ଼ଟା ଆମର ଡିନୋଟ୍ କରୁଛି, ତାକୁ ଆମର କହୁଛୁ ଆଡ଼ଭର୍ବ ବୋଲି। Next question, question number 6, choose the correct question tag. ଏଠି ଆମର କରେକ୍ଟ କୋଶ୍ଚିନ୍ ଟ୍ୟାଗ୍ ଆମର କ'ଣ ହେଇପାରିବ ଏଇ ଷ୍ଟେଟମେଣ୍ଟରେ? ଏଠି କହିଲେ "I am fine", ମୁଁ ବହୁତ ଭଲ ଅଛି, "I am fine." ତ ପିଲାମାନେ, ଯେତେବେଳେ ଆମେ କ'ଣ କରୁଛୁ, ଗୋଟେ ଷ୍ଟେଟମେଣ୍ଟରୁ ଆମେ କ'ଣ କରୁଛୁ? କୋଶ୍ଚିନ୍ ଟ୍ୟାଗ୍ ଆମେ ଚୁଜ୍ କରୁଛୁ। ତ କୋଶ୍ଚିନ୍ ଟ୍ୟାଗ୍ ଆମର ସେତେବେଳେ ଆମର ଆମେ ଗୋଟେ ସେଣ୍ଟେନ୍ସ ଡିନୋଟ୍ କରୁଛୁ, ଯେତେବେଳେ କି ଆମର କ'ଣ ହେଉଛି ନା ଆମ ନିଜର ଏଇ ଯେଉଁ ଷ୍ଟେଟମେଣ୍ଟ ରହୁଛି, ଯାହା ବି ଆମେ କଥାବାର୍ତ୍ତା ହେଉଛୁ, ସେଇ ଷ୍ଟେଟମେଣ୍ଟକୁ ଆମେ କ୍ଲିୟରାନ୍ସ ଦେବା ପାଇଁ ଆମେ କ'ଣ କରୁଛୁ ନା ଛୋଟ ଗୋଟେ କୋଶ୍ଚିନ୍ ପଚାରୁଛୁ। ଯେମିତିକି ମୁଁ ଭଲ ଅଛି, ମୁଁ ଭଲ ନାହିଁ କି? ତାମାନେ କି ମୁଁ ଭଲ ଅଛି, ପଜିଟିଭ୍ ଷ୍ଟେଟମେଣ୍ଟ ଆସିଲା। It means କି ଯଦି ଆମର ଷ୍ଟେଟମେଣ୍ଟ ପଜିଟିଭ୍ ଆସୁଛି, ତ ଆମର କୋଶ୍ଚିନ୍ ଟ୍ୟାଗ୍ ଆମର କ'ଣ ଆସିବ? ନେଗେଟିଭ୍ ଆସିବ। ଏଇଟା ଆମର ପ୍ରାୟ କୋଶ୍ଚିନ୍ସ ମଧ୍ୟ ଗଲାଣି, ଦେଖିଥିବେ ସମସ୍ତେ। ଦେନ୍ ଆମର କ'ଣ କହିଲେ, ବହୁତ ହି ଇମ୍ପୋର୍ଟାଣ୍ଟ, ସମସ୍ତେ ଧ୍ୟାନ ଦେବେ। ତ ଏଇ ଯେଉଁ ଆମର କୋଶ୍ଚିନ୍ ଟ୍ୟାଗ୍ ଯେଉଁ ରହୁଛି ପିଲାମାନେ, କୋଶ୍ଚିନ୍ ଟ୍ୟାଗ୍ରେ ତୁମର ଯେଉଁ subject, as a subject always ସିଏ ପ୍ରୋନାଉନ୍ ନିଏ। କ'ଣ ନିଏ? ପ୍ରୋନାଉନ୍। ସିଏ ଆଜ୍ ଏ ସବଜେକ୍ଟ ସିଏ ୟୁଜ୍ ହୁଏ। ତ ଆମେ ଜାଣିଛୁ କୋଶ୍ଚିନ୍ ଟ୍ୟାଗ୍ it means ସିଏ ଆମର ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଲା ମାନେ ୟାର ଷ୍ଟ୍ରକ୍ଚର ଆମର ପ୍ରଥମେ ହେଲ୍ପିଂ ଭର୍ବ ଆସିବ, ଦେନ୍ ଆସିଲା ଆମର ସବଜେକ୍ଟ, ଦେନ୍ ଆମର ବାକି ଆମର ଅଦର ୱାର୍ଡ଼ସ୍ ଆସିବ, ଆଉ କୋଶ୍ଚିନ୍ ମାର୍କ। ତ ଇଏ ଆମର କ'ଣ ଆସିଲା? "I am fine." ତ ଏଇ କେସ୍ରେ ଆମର ଆଇ ନିଜେ ହିଁ ଗୋଟେ ପ୍ରୋନାଉନ୍, it means I ଆମର ରହିବ ଏଣ୍ଡ ଆମ୍। ତ ଏଠି ଆମର କୌଣସି ପ୍ରକାର ସେ ଟେନ୍ସ ଆମର ଚେଞ୍ଜ ହୁଏ ନାହିଁ। ତ ଇଏ ଯେହେତୁ ପଜିଟିଭ୍ ଅଛି, ତ ଇଏ ଆମର କ'ଣ ଆସିବ? I am not ଆସିବ। I am ନଟ୍କୁ ଯଦି ଆମେ ନେଗେଟିଭ୍ କରିବା, ଏଠି କ'ଣ ଆମ୍ I not. ତ ଇଏ ଆମର ଆମ୍ I ନଟ୍କୁ ପିଲାମାନେ ଆମର କ'ଣ ହେଉଛି? କଣ୍ଟ୍ରୋଭର୍ସିରେ ରୁହେ, because I am, I am କ'ଣ? I am, am ବୋଲି ଆମେ କହୁଛୁ। ଦେନ୍ am not, am not ଆମର ନେଗେଟିଭ୍ କେମିତି ହୁଏ? ଏଣ୍ଟ ହୁଏ, AINT, ain't ହୁଏ। ତ ପିଲାମାନେ, ଏଇ କେସ୍ରେ ଆମର I M ନଟ୍ର ଆମର କ'ଣ ହୁଏ ନା ଆରେଣ୍ଟ ହୁଏ, ଆରେଣ୍ଟ। ଆରେଣ୍ଟ ୟାର ଆମର ନେଗେଟିଭ୍ ଆମର କଣ୍ଟ୍ରାକ୍ସନ୍ ଫର୍ମ ସିଏ ଆମର ୟୁଜ୍ ହୁଏ ସବୁବେଳେ। କେଉଁଥିରେ? କୋଶ୍ଚିନ୍ ଟ୍ୟାଗ୍ରେ ୟୁଜ୍ ହୁଏ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆରେଣ୍ଟ I ହେବ। ଆରେଣ୍ଟ, ଆମ୍ ନଟ୍ର କ'ଣ ଆରେଣ୍ଟ ହୁଏ। Next question, question number 7, which sentence is in the past perfect continuous tense? ତ କହିଲା ଆମର କେତେ ସାରା ସେଣ୍ଟେନ୍ସ ଦେଇଛି, ଯେଉଁଥିରେ କି ସେ କହିଲା କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର କେଉଁ ସେଣ୍ଟେନ୍ସ ଏକ୍ଜିଷ୍ଟ କରୁଛି। ତ ପିଲାମାନେ, କଣ୍ଟିନ୍ୟୁଅସ୍ ତ ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ଆମର ଭର୍ବର ING ଫର୍ମକୁ ଡିନୋଟ୍ କରୁଛି। ଦେନ୍ କହିଲା ଏଠି ଆମର ପରଫେକ୍ଟ ଟେନ୍ସ। ପରଫେକ୍ଟ ଟେନ୍ସ ଆମର ସବୁବେଳେ ଆମର ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ବା ଆମର ଥାର୍ଡ଼ ଫର୍ମ ଅଫ୍ ଭର୍ବକୁ ସିଏ ନେଉଛି। ସପୋଜ୍ ଆମେ ନେଉଛୁ ଗୋ, ୱେଣ୍ଟ ହେଲେ ଗନ୍ ହେଇଯିବ ଏଇ ଜାଗାରେ। ତ ପିଲାମାନେ ଧ୍ୟାନ ଦେବେ, ଯେଉଁଟାକି ଆମର ଆକ୍ଟିଭ୍ ଭଏସ୍ରେ ଯେତେବେଳେ କି ଆମର ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଉଛି, ୟା ପୂର୍ବରୁ ଯେଉଁ ଆମର ହେଲ୍ପିଂ ଭର୍ବ କ୍ୟାରି କରେ, ସିଏ ଅଲୱେଜ୍ ଆମର କ'ଣ ରୁହେ? ହାଜ୍ ରହିବ, ଅଦରୱାଇଜ୍ ଆମର ହାଭ୍ ରହିବ, ନହେଲେ ଆମର କ'ଣ ରୁହେ? ହାଡ୍ ରୁହେ। ତ ଆମକୁ ସିଏ ମାଗିଛି କ'ଣ? ଟେନ୍ସ ପାଷ୍ଟ ବୋଲି ମାଗିଛି। ହାଜ୍ have ଆମର ଡିନୋଟ୍ କରେ ପ୍ରେଜେଣ୍ଟକୁ। ତ ଏଇ ଜାଗାରେ ଆମର ପାଷ୍ଟ ଆମର କ'ଣ ହେଇଯିବ? ହାଡ୍ ହେଇଯିବ ଆମର ପାଷ୍ଟ। ସୋ ଏଇଠି ଆମର କ'ଣ ଆସିଲା? Had plus V3 plus ଭର୍ବର ING form.
ତ ଦେଖିବା ଆମର କେଉଁ ସେଣ୍ଟେନ୍ସ ଆମର ଏମିତି ଏକ୍ଜିଷ୍ଟ କରୁଛି, ଯେଉଁଟାକି ଆମେ କହିବା ତାକୁ past perfect and continuous tense ବୋଲି କହିବା। She has been reading. ତ ଏଇ କେସ୍ରେ ଆମର କ'ଣ ଅଛି? Has been reading. Reading ଆମର V4କୁ ଦେଉଛି। ବିନ୍ ବି ଭର୍ବର ଆମର V3 structure ଠିକ୍ ଅଛି। ଆଉ ହାଜ୍ ଆମର ଡିନୋଟ୍ କରୁଛି ପ୍ରେଜେଣ୍ଟକୁ, କିନ୍ତୁ ସେ ଆମକୁ ମାଗିଛି କ'ଣ? ପାଷ୍ଟ। ତ she reads all day. ତ ଇଏ ଆମର ରିଡ୍ସ ଭର୍ବର ସିଙ୍ଗୁଲାର ଫର୍ମକୁ ଡିନୋଟ୍ କରୁଛି। It means ଇଏ ଆମର ପ୍ରେଜେଣ୍ଟ ଟେନ୍ସକୁ ବୁଝାଉଛି। She was reading all day. Was reading, be plus ଏଠି ଆମର ଆସିଲା ଭର୍ବର ING form. ତ ଇଏ ମଧ୍ୟ ଆମର ଭର୍ବର ING form. ଏଠି ଆମର କ'ଣ? Be plus V4. It means କି ଆମର କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝାଉଛି, ପାଷ୍ଟ କଣ୍ଟିନ୍ୟୁଅସ୍। ଆମକୁ ସିଏ ମାଗିଛି କ'ଣ? Past perfect continuous. ତ ଏଠି ଆମର option D, she had been reading. ତ ରିଡ଼ିଂ ଆମର କ'ଣ ଆସିଲା? ଭର୍ବର ING form, ଯେଉଁଟାକି ଆମର କଣ୍ଟିନ୍ୟୁଅସ୍ ଟେନ୍ସକୁ ଡିନୋଟ୍ କରୁଛି। ଦେନ୍ ଆସିଲା ଏଠି ଆମର ହ୍ୟାଡ୍ ବିନ୍। ତ ବିନ୍ଟା ଆମର କ'ଣ? ପରଫେକ୍ଟ। ଦେନ୍ କହିଲା ଏଠି ଆମର ହ୍ୟାଡ୍। ହେଡ୍ ଆମର କ'ଣ ପିଲାମାନେ? ହେଡ୍ ବିନ୍। ତ ଇଏ ଆମର ଯେହେତୁ ଆମର V3 structure ଆସିଲା, ତା ପୂର୍ବରୁ ଆମର ହ୍ୟାଡ୍ଟା ପାଷ୍ଟକୁ ଦର୍ଶାଉଛି। It means କି ଆମେ ଦେଖିଲେ ଏଇଠି ଆମର ଅପସନ୍ ଡି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ପାଷ୍ଟ ଆଣ୍ଡ ପରଫେକ୍ଟ। ଦେନ୍ ଆସିଲା ଆମର V4 ING form, ଯେଉଁଟାକି ଆମର କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କୁହାହେଉଛି। ତ ଇଏ ଆସିଲା ଆମର past perfect continuous tense. Option D is the correct answer. Question number 8, what does the idiom "let the cat out of the bag"? ସେଠି କହିଲେ କି ଆମର ବ୍ୟାଗ୍ ଭିତରୁ ଆମର କେଟ୍ଟାକୁ କ'ଣ ବାହାରକୁ ବାହାରିବାକୁ ଦିଅ। ତ ଏଇ କେସ୍ରେ ଆମର ଗୋଟେ ବ୍ୟାଗ୍ ଭିତରେ ଆମର ଗୋଟେ କ୍ୟାଟ୍ ଲୁଚେଇବା, ଯେଉଁଟାକି ବାହାରକୁ ବାହାର କରିବା, it means କି ଗୋଟେ ସିକ୍ରେଟକୁ, ଯେଉଁଟାକି ଆମର ଗୋଟେ ଗୁପ୍ତ କଥାକୁ ଆମେ କ'ଣ ଜଣେଇ ଦେବାଟାକୁ ଆମର ବୁଝାଉଛି, ଯେଉଁଟାକି let the cat out of the bag. ତ ଏଠି ଆମର ଅପସନ୍ ଆମର ସେମିତି କୋଉଟା ଦେଇଛି? Share a secret, hide something, keep a secret, release a cat from the bag. ଇଏ ତ ଆମର ହେବ ନାହିଁ ବିଲକୁଲ ବି। ତ ସେଠି ଆମର ଗୋଟେ ସିକ୍ରେଟ୍ କଥା ଆମର କୁହାହେଇଛି, ଯେଉଁଟାକି ଆମର ସିକ୍ରେଟ୍ କଥାକୁ ଆମେ କ'ଣ କରିବା? ଆଉଟ୍ କରିଦେବା, ଯେଉଁଟାକି ଆମର ବିଲେଇ ଗୋଟେ ଆମର ବ୍ୟାଗ୍ ଭିତରୁ ବାହାର କରିବା। ତ ଇଏ ଆମର କ'ଣ ଅଛି? ସେୟାର ଏ ସିକ୍ରେଟ୍। ଗୋଟେ ସିକ୍ରେଟ୍ ଜଣକୁ ଆମେ କହିଦେବା ମିନ୍ସ କ'ଣ? Share a secret. Option A ଆମର କରେକ୍ଟ ଆନ୍ସର୍। ବାକି ଆମର ଆଉ ଗୋଟେ ଦେଇଛି hide a secret. It means କି ଏଠି ଆମର କ'ଣ? ଏଠି ଆମେ ଲୁଚେଇଲେ। ଦେନ୍ କିପ୍ ଏ ସିକ୍ରେଟ୍ ମାନେ ସିକ୍ରେଟକୁ ମଧ୍ୟ ଆମେ କ'ଣ କଲେ ନା ସେୟାର କଲେ ନାହିଁ ବା ଆମେ ତାକୁ କହିଲେନି, ସିଏ ମଧ୍ୟ ଲୁଚେଇକି ରଖିଲେ। ତ ଏଠି ଆମର option A is the correct answer. ସେମିତି କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। Choose the correct option to fill in the blank. Arohi didn't like dash dress we gifted yesterday. ତ ଏଇଠି ଆମର କ'ଣ ଅଛି? ଆର୍ଟିକିଲ୍ ଉପରେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆର୍ଟିକିଲ୍ ଏ, ଏନ୍, ଦ ଆସୁଛି। ସମସ୍ତଙ୍କୁ ଜଣାଥିବ ପିଲାମାନେ, ଆମର ତିନି ପ୍ରକାର ଆର୍ଟିକିଲ୍, ଯେଉଁଟାକି ଆମର ଡେଫିନାଇଟ୍ ଆର୍ଟିକିଲ୍ ହେଉଛି ଦ, ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଆଉ ଏନ୍। ଇଏ ଆମର ୟୁଜ୍ ହୁଏ କାଉଣ୍ଟେବୁଲ୍ ନାଉନ୍ ଆଉ ସିଙ୍ଗୁଲାର ପାଖରେ ୟୁଜ୍ ହୁଏ, ଯେଉଁଟାକି ଆମର ଏର ମାନେ ବି ଗୋଟିଏ ଆଉ ଏନ୍ର ମାନେ ବି ଗୋଟିଏ। ତ ଏଠି ଆମର ଆସିଲା ନୋ ଆର୍ଟିକିଲ୍, ଯେଉଁକୁ ଆମର ଜିରୋ ଆର୍ଟିକିଲ୍ ବୋଲି କୁହାହେଉଛି, ଯେଉଁଥିରେ କି ଆମର କୌଣସି ପ୍ରକାର ଆର୍ଟିକିଲ୍ ୟୁଜ୍ ହେଉ ନାହିଁ, ସିମ୍ପଲି ଆମର ୟୁଜ୍ ହେଉଛି। ଦେନ୍ କହିଲେ ଏଠି ଆମର କ'ଣ କହିଛି କ୍ୱେଶ୍ଚିନ୍? ଆରୋହୀ ଡିଡିଣ୍ଟ ଲାଇକ୍। ତ ଏଠି ଆମର ଆରୋହୀ ବିଲକୁଲ ବି ପସନ୍ଦ କଲେ ନାହିଁ, ପାଷ୍ଟ ଟେନ୍ସରେ ଅଛି। Didn't like dress we gifted, ଯେଉଁ ଡ୍ରେସ୍ଟା ତାଙ୍କୁ ଆମେ ଗିଫ୍ଟ କରିଥିଲେ, ତାଙ୍କୁ ବିଲକୁଲ ବି ସେ ପସନ୍ଦ କଲେ ନାହିଁ। It means କି ଏଠି ଆମର କ'ଣ ଡେଫିନାଇଟ୍ ଜିନିଷକୁ ବୁଝେଇଛି ଏଇ ଡ୍ରେସ୍। ଏଇ ଯେଉଁ ନାଉନ୍ଟା ସିଏ ଆମର ଡିଫାଇନ୍ ହେଇଛି କାହା ଦ୍ୱାରା? ଯେଉଁ ଡ୍ରେସ୍ଟା ଆମେ ଗିଫ୍ଟ କରିଥିଲେ ବୋଲିକି। It means ଏଠି ଆମର ଡେଫିନାଇଟ୍ ଆର୍ଟିକଲ୍ ଆମେ ୟୁଜ୍ କରିବା the. Arohi didn't like the dress we gifted yesterday, ଯେଉଁଟାକି option B is the correct answer. Question number 10, arrange the following jumbled sentence into a correct coherent order. ବା ଯେଉଁଟାକି ଆମର ଗୋଟେ ସେଣ୍ଟେନ୍ସ, ତାକୁ ଆମେ କ'ଣ କରିବା? କନଭର୍ଟ କରିବା କରେକ୍ଟଲି। ଯେଉଁଟାକି ପିଲାମାନେ ଏଠି ଅପସନ୍ ହିଁ ଦେଇନାହିଁ ବିଲକୁଲ, ସରି ଫର୍ that, ଯେଉଁଟାକି ଅପସନ୍ ଦେଇନାହିଁ, କିନ୍ତୁ ମୁଁ ସେଣ୍ଟେନ୍ସଟାକୁ ମୁଁ କ'ଣ ଠିକ୍ କରିକି ଦେଖେଇ ଦେଉଛି, ଠିକ୍ ଅଛି। ତ ଏଠି ଆମେ ଦେଖିବା dinner prepared a delicious Rina for ଆଉ ଫିଷ୍ଟ ଦେଇଛି। ଫିଷ୍ଟ ମାନେ ହେଉଛି ଆମର ଭୋଜି। ତ ଏଠି ଯେହେତୁ ଗୋଟେ ନାଁ ମେନସନ୍ କରିଛି ରିନା ବୋଲିକି, ତ ଆମେ ତାକୁ ଫାର୍ଷ୍ଟ ନେଇଯିବା। ତ ଏଠି ଆମର କ'ଣ ରିନା, ଦେନ୍ ଆସିଲା ଆମର ଭର୍ବ। ଆମେ କ'ଣ ନେଇଯିବା ଏଠି? ପ୍ରିପେୟାର୍ଡ ଆମର ଭର୍ବ ଦେଇଛି, ଯେଉଁଟାକି ଆମେ କ'ଣ କରିବେ, କ'ଣ କଲେ ସେକେଣ୍ଡ ଆମର ଏଇ ରିନାର ଆମର ସେକେଣ୍ଡ ଆମେ ନେଇଗଲେ, ଯେଉଁଟାକି ଆଜ୍ ଏ ଭର୍ବ। ରିନା ପ୍ରିପେୟାର, ଯେଉଁଟାକି ଆମର V2ରେ ଅଛି। ରିନା ପ୍ରିପେୟାର, ସେ କ'ଣ ପ୍ରିପେୟାର କଲେ? ଏ ଡେଲିସିୟସ୍ ଫିଷ୍ଟ। ଗୋଟେ ସେ କ'ଣ ଡେଲିସିୟସ୍ ଫିଷ୍ଟ ସିଏ ତିଆରି କଲେ, ଯେଉଁଟାକି ଇଏ ଆସିଲା ଆମର 3, ଇଏ ଆସିଯିବ ଆମର 4। କେଉଁଥିପାଇଁ? ଫର୍ ଡିନର। ଡିନର ପାଇଁ ସିଏ ଆମର କ'ଣ କଲେ? ଇଏ ଆସିଲା 5, ଇଏ ଆସିଲା ଆମର 6। It means କି ଆମର କେଉଁ ଅର୍ଡ଼ର ରହିବ? I V, I V ରହିଲା ଫାର୍ଷ୍ଟ, ଦେନ୍ ଆସିଲା ଆମର ଏଠି କ'ଣ ପ୍ରିପେୟାର୍ଡ ଭର୍ବ ରହିଲା ସେକେଣ୍ଡ, ଦେନ୍ ଆସିଲା ଆମର ଥାର୍ଡ଼ ଏ ଡେଲିସିୟସ୍, ଯେଉଁଟାକି ଆମର I I I ଅଛି। ଦେନ୍ ଆସିଲା ଆମର ଫୋର୍ଥ। ଫୋର୍ଥରେ ଆମର ଅଛି ସେ କ'ଣଟା ତିଆରି କଲେ? ଗୋଟେ ଫିଷ୍ଟ, ଗୋଟେ ଭୋଜି, ଯେଉଁଟାକି ଆମର ଭି ଆଇରେ ଅଛି। ଦେନ୍ ଆସିଲା ଆମର କ'ଣ 5 ଆସିଲା ଆମର 4, ଦେନ୍ ଆସିଲା ଆମର ଡିନର।
ଭି, ଦେନ୍ ଆସିଲା ଆମର ଆଇ, ଯେଉଁଟାକି ଆମର କ'ଣ ଆସିଲା ସେଣ୍ଟେନ୍ସଟା? Rina prepared a delicious feast for dinner. ତ ଏଠି ଆମର କ'ଣ ଆସିବ? ଏଇଟା ଆସିବ। ଯଦି ଆମର ଏଇଠି ଅପସନ୍ସ ଥାନ୍ତା, ଅପସନ୍ ତ ଦିଆ ହେଇନି, ଯେଉଁଟାକି ଆମର ଟାଇପ୍ କରାହେଇନି। ଏଠି ଆମର I V ଆସିବ, ଆଇ ଆସିବ, triple I, V I N V ଆଉ ଆଇ ଆସିବ। ଠିକ୍ ଅଛି। Next question, question number 11. What is the past participle form of teach? Teacher ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆମର କ'ଣ ଥାଏ? ତ ପିଲାମାନେ, ବେସିକାଲି ଆମେ ଛୋଟବେଳୁ ପଢ଼ିଛୁ, ଯେଉଁଟାକି ଆମେ ଭର୍ବର ଫାଷ୍ଟ ଫର୍ମ ବୋଲି ନେଉଛୁ, ଯେଉଁଟାକି ଇଏ ଆମର ପ୍ରେଜେଣ୍ଟ ଟେନ୍ସକୁ ଡିନୋଟ୍ କରେ। ପ୍ରେଜେଣ୍ଟ ଟେନ୍ସର ଇଏ ଆମର ପ୍ଲୁରାଲ୍ ଫର୍ମ ବୋଲି ଆମର କୁହାଯାଏ। ଦେନ୍ ଆସିଲା ଆମର V2। It means କି ଏଠି ଆମର V2 ହେଉଛି ଆମର ଇଏ ପାଷ୍ଟ ଟେନ୍ସକୁ ଡିନୋଟ୍ କରେ। ଦେନ୍ ଆସିଲା ଆମର ଭର୍ବର ଥାର୍ଡ଼ ଫର୍ମ, ଯାହାକୁ ଆମେ ନେଇଛୁ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି ଆମେ ନେଇଛୁ, ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି ଆମେ ତାକୁ କହୁଛୁ। ତ ପିଲାମାନେ, ଏଇ କେସ୍ରେ ଆମର କ'ଣ ହେଉଛି? ପାଷ୍ଟ ପାର୍ଟିସିପଲ୍ ଫର୍ମ ବେସିକାଲି ଆମେ କେଉଁଥିରେ ୟୁଜ୍ କରୁଛୁ? ପରଫେକ୍ଟ ଟେନ୍ସରେ ଆମେ ୟୁଜ୍ କରୁଛୁ। ତ ଆମକୁ ସିଏ ମାଗିଛି ଏଠି ଆମର past participle form of the verb, ଯେଉଁଟାକି ଆମକୁ ଦେଇଛି ଟିଚ୍। ତ ଏଠି ଆମର ଟିଚ୍ର କ'ଣ ହୁଏ? ଟିଚ୍ର ଆମର ହୁଏ teach, taught, taught. Teach, then ଆସିଲା ଆମର ଟଟ୍, ଦେନ୍ ଆସିଲା ଆମର taught, T A U G H T. Teach ମାନେ ହେଉଛି ପଢ଼ାଇବା ବା ପଢ଼ାନ୍ତି ବା ପଢ଼ାଏ। ଟଟ୍ ମାନେ ପଢ଼େଇଲେ, ଆଉ ଟଟ୍ ମାନେ ହେଉଛି ଆମର ପଢ଼େଇଥିଲେ ବା ଆମର ପଢ଼େଇଛନ୍ତି। ଦୁଇଟା ଆମର ସେ ମିନିଂ ପ୍ରୋଭାଇଡ଼ କରେ, ଯେଉଁଟାକି ଆମର ପରଫେକ୍ଟ ଟେନ୍ସରେ। ତ ଆମକୁ ସେ ମାଗିଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ଆମର ପରଫେକ୍ଟ ଟେନ୍ସର, ଯେଉଁଟା ଆମର ଆସିଲା କ'ଣ? TAUGHT, ଯେଉଁଟାକି option C is the correct answer. Next question, question number 12. Change the sentence to passive voice. ଗୋଟେ ସେଣ୍ଟେନ୍ସ ଦେଇଛି, ଯେଉଁଟାକି ଆମକୁ ସେ କହିଲା ପାସିଭ୍ ଭଏସ୍ରେ ତାକୁ ଆମର ଚେଞ୍ଜ କରିବା, VOICE. The farmer planted sunflowers in his field. The farmer planted. ତ ପିଲାମାନେ, ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କରୁଛୁ, ଆମର କ'ଣ ହେଉଛି? ସବୁବେଳେ ଆମେ ଆମର ଯେଉଁ ସବଜେକ୍ଟ ଆଉ ଆମର କ'ଣ ରହୁଛି, ଅବଜେକ୍ଟ ରହୁଛି, ସିଏ ଆମର ଜଷ୍ଟ ଇଣ୍ଟରଚେଞ୍ଜ ହେଉଛନ୍ତି। ବାକି ଆମର ଯେଉଁ ଭର୍ବ ପାର୍ଟ ରହୁଛି, ଭର୍ବ ପାର୍ଟ ଆମର କ'ଣ ରହୁଛି? ସିଏ ବି ପ୍ଲସ୍ ଆମର V3 ଷ୍ଟ୍ରକ୍ଚରକୁ ସିଏ ଡିନୋଟ୍ କରୁଛି। ତ ଏଇ କେସ୍ରେ ଆମର ସବଜେକ୍ଟ କିଏ? ଦ ଫାର୍ମର। ଦେନ୍ ଆସିଲା ଆମର ପ୍ଲାଣ୍ଟେଡ୍, V2 structure ଅଛି, ଯେଉଁଟାକି ଆମର ପାଷ୍ଟ ଫର୍ମରେ ଅଛି, ପାଷ୍ଟ ଇନଡେଫିନାଇଟ୍। ଦେନ୍ ଆସିଲା ଆମର ସନଫ୍ଲାୱାର୍ସ, ଯେଉଁଟାକି ଆମର ଅବଜେକ୍ଟ, ଏଣ୍ଡ ବାକି ଯାହା ବି ଆମର ଅଦର ୱାର୍ଡ଼ସ୍ ଅଛି। ତ ଏଇ କେସ୍ରେ ଆମର ଅବଜେକ୍ଟକୁ ଆମେ ନେଇଯିବା ସନଫ୍ଲାୱାର୍ସ। ତ ଆମର ସେଣ୍ଟେନ୍ସ ଆମର କେମିତି ହେଇପାରିବ ପିଲାମାନେ? ତ ସେଣ୍ଟେନ୍ସ ଆମର ହେଇପାରିବ sunflowers, sunflowers. According to subject sunflowers, ସେଠି ଆମର କ'ଣ ଆସିବ? ଯେହେତୁ ଆମର V2 ଅଛି, ଆକର୍ଡ଼ିଂ ଟୁ ସବଜେକ୍ଟ ଇଏ ଆମର ୱାଜ୍ କିମ୍ବା ଆମର ୱେର୍ ଆସିଯିବ, ଯେହେତୁ ଇଏ ପାଷ୍ଟ ଟେନ୍ସରେ ଅଛି। ତ ଦେନ୍ ଆସିଲା ଆମର ଭର୍ବର, ବି ଭର୍ବର ପାଷ୍ଟ ଟେନ୍ସ ହେଉଛି ଆମର ୱାଜ୍ ଅର୍ ୱେର୍, ଯେଉଁଟାକି ଆମେ ଏଠି ଚୁଜ୍ କଲେ ଆକର୍ଡ଼ିଂ ଟୁ ସବଜେକ୍ଟ। ତ ଇଏ ଯେହେତୁ ପ୍ଲୁରାଲ୍, ଇଏ ମଧ୍ୟ ଆମର ପ୍ଲୁରାଲ୍ ନେଇଯିବା। ଦେନ୍ ଆସିଲା ଏଠି ଆମର କ'ଣ? V3, ଯେଉଁଟାକି ଆମର ମେନ୍ ଭର୍ବର ଥାର୍ଡ଼ ଫର୍ମ, ଯେଉଁଟାକି ଆମର ପ୍ଲାଣ୍ଟର ସେଇ ପ୍ଲାଣ୍ଟେଡ଼, ସେଇ ଆମର ପ୍ଲାଣ୍ଟେଡ଼ ହିଁ ରହିବ। ସନଫ୍ଲାୱାର୍ସ ୱେର୍ ପ୍ଲାଣ୍ଟେଡ଼ ବାଇ, କାହା ଦ୍ୱାରା ହେଇଥିଲା? Farmer, by the farmer, by the farmer. ତାପରେ ଆମର ବାକି ଯାହା ଅଦର ୱାର୍ଡ଼ ଅଛି, in his field, in his field ଆମର ଏଠି ରହିବ। ତ ଏଠି ଆମର କରେକ୍ଟ ଆନ୍ସର୍ କେଉଁଟା ଅଛି? Sunflowers were planted by the farmer in his field. Option A ଆମର କରେକ୍ଟ ଆନ୍ସର୍। ବାକି ସନଫ୍ଲାୱାର୍ସ ୱେର୍ ପ୍ଲାଣ୍ଟିଂ ଦେଇଛି, ସେଇଥିପାଇଁ ଭୁଲ ହେବ। ଦ ଫାର୍ମର୍ସ ୱାଜ୍ ପ୍ଲାଣ୍ଟିଂ ଦେଇଛି। ଦେନ୍ ଆସିଲା ଏଠି ଆମର planting sunflowers in his field. ତ ଇଏ ଆମର ପ୍ଲାଣ୍ଟିଂରୁ ହିଁ ଆମର ଷ୍ଟାର୍ଟ କରୁଛି, ତ ଇଏ ଆମର କ'ଣ ହେଇଯିବ? ରଙ୍ଗ ହେଇଯିବ। Option A is the correct answer. Question number 13, choose the correct part of speech for the underline word. ପୁଣି ଆଉ ଗୋଟେ ଆମର ପାର୍ଟ ଅଫ୍ ସ୍ପିଚ୍ ଦେଇଛି, ଯେଉଁଟାକି ଆମେ ଚୁଜ୍ କରିବା। In the sentence, the blue sky was clear and sunny. Sunny ମାନେ ହେଉଛି ଆମର ଖରା। ଯଦି ଆମର କ'ଣ ଅଛି? ଦ ବ୍ଲୁ ସ୍କାଇ ବୋଲି ଦର୍ଶାଇଛି। ତ ପିଲାମାନେ, ଏଇ କେସ୍ରେ ଆମର ଏଇ ସ୍କାଇଟା କେଉଁ ଟାଇପ୍ର? ସ୍କାଇ ଗୋଟେ ଆମର ନାଉନ୍, ଗୋଟେ ନାଁକୁ ଦର୍ଶାଉଛି। ଆଉ କହିଲା କି କ'ଣ, ଏଇ ଯେଉଁ ଆକାଶଟା ଆମର କେଉଁ ଟାଇପ୍ର ଆକାଶଟା, ଯେଉଁଟାକି ଆମର ବ୍ଲୁ ବୋଲିକି ଦର୍ଶାଇଛି, ତାର ସିଏ ରଙ୍ଗକୁ ଦର୍ଶାଇଛି। It means ଏଇ ନାଉନ୍କୁ ଏଇ ୱାର୍ଡ଼ଟା କ'ଣ କରୁଛି? ଡିଫାଇନ୍ କରୁଛି ବା ତାକୁ ଡେସ୍କ୍ରାଇବ୍ କରୁଛି। ଆଉ ଯେଉଁ ୱାର୍ଡ଼ଟା ଆମର କ'ଣ କରୁଛି ନା କି ଗୋଟେ ନାଉନ୍ ଦ୍ୱାରା ଆମର ଡେସ୍କ୍ରାଇବ୍ ହେଉଛି, ସେଇ ୱାର୍ଡ଼ଟାକୁ ଆମେ କ'ଣ କହୁଛୁ? ଆଡ଼ଜେକ୍ଟିଭ୍ ବୋଲି କହୁଛୁ, ବିଶେଷଣ ପଦ। ଇଏ ଆମର ଗୋଟେ ନାଁ ଦ୍ୱାରା କ'ଣ ହେଲା? ବିଶେଷିତ ହେଲା, ଯେଉଁଟାକି ଆମର ଅପସନ୍ ଡି ଆମର କରେକ୍ଟ ଆନ୍ସର୍, ଆଡ଼ଜେକ୍ଟିଭ୍। ବାକି ଦେଇଛି ଆଡ଼ଭର୍ବ, ଯେମିତି ଆମେ ଦେଖିଲେ ସିଏ ଆମର ଭର୍ବକୁ, ଆଡ଼ଜେକ୍ଟିଭକୁ ଆଉ ନିଜେ ଆଡ଼ଭର୍ବକୁ ଡିଫାଇନ୍ କରେ। ଆଉ ଭର୍ବ ତ ସିଏ ଆମର କ'ଣ କରୁଛି? ଆକ୍ସନ୍ସକୁ ବା ଆକ୍ଟିଭିଟିକୁ ଦର୍ଶାଉଛି। ଆଉ ନାଉନ୍ ଆମର କ'ଣ? ଯେକୌଣସି ଆମର ନାଁକୁ ଆମେ କ'ଣ କହୁଛୁ? ନାଉନ୍ ବୋଲି କହୁଛୁ, ଯେଉଁଟାକି ଆମର naming words.
Next question, question number 14. Choose the correct option that completes the sentence logically and grammatically. Question ଦେଲା ଏଠି, I run dash I was afraid. ତ ପିଲାମାନେ, ଏଠି ଆମର କଞ୍ଜକ୍ସନ୍ ଆମର ଦେଇଛି, ଯେଉଁଟାକି ଆମର କ'ଣ ସେଣ୍ଟେନ୍ସକୁ ଆମେ ଦେଖିବା ଏଣ୍ଡ, because, but ଆଉ ସୋ, କେଉଁଟା ଲଗେଇଲେ ଆମର କ'ଣ ସୁଇଟେବୁଲ୍, ସେ ଗ୍ରାମାଟିକାଲି ଆମର କରେକ୍ଟ ହେଇପାରିବ ସେଣ୍ଟେନ୍ସଟା। ତ ଆମକୁ ସେ କହିଲା I run, ଯେଉଁଟାକି ଆମର ରନ୍ରୁ ଏଠି ଆମର V2 form use ହେଇଛି। RUN run ଭର୍ବର V2 form ସିଏ ଆମର ରେନ୍ ୟୁଜ୍ କରିଛି। ମୁଁ ଦୌଡ଼ିଲି, I was afraid, କାରଣ ମୁଁ ଡରିଗଲି। ଏଇଠି ଆମର କ'ଣ ଆସିବ? ଅପସନ୍ ବି ଆମର କରେକ୍ଟ ଆନ୍ସର୍ ଆସିବ। ଆଉ ଏଣ୍ଡ ଆମର କେଉଁଠି ୟୁଜ୍ ହୁଏ? ସେତେବେଳେ ୟୁଜ୍ ହୁଏ ଏଇ ଏଣ୍ଡ କଞ୍ଜକ୍ସନ୍, ଯେତେବେଳେ କି ଆମର ଦୁଇଟା ସେଣ୍ଟେନ୍ସକୁ ସିଏ ଆମର ଆଡ଼୍ କରୁଛି, ଆଉ ଦୁଇଟା ଆମର ପଜିଟିଭ୍ ୟା ଫିର୍ ଆମର ନେଗେଟିଭ୍ ଟାଇପ୍ର ସେଣ୍ଟେନ୍ସ ଯଦି ଥିବେ, ସିଏ ଆମର କ'ଣ ସେମ୍ ଟାଇପ୍ର ସେନ୍ସ ପ୍ରୋଭାଇଡ଼ କରୁଥିବେ। ଦେନ୍ ଆସିଲା ଆମର ବଟ୍। ଏଠି ଆମର ବଟ୍ କିନ୍ତୁ, ଯଦି ଆମର ଗୋଟେ ପଜିଟିଭଲି ଆଉ ଗୋଟେ ଆମର ନେଗେଟିଭଲି ଯଦି ଆମର ଦୁଇଟା ଫ୍ରେଜ୍ ରହୁଛି ଗୋଟେ ସେଣ୍ଟେନ୍ସରେ, ତ ସେଇ କେସ୍ରେ ଆମେ ୟୁଜ୍ କରିପାରିବା ବଟ୍। ଦେନ୍ ଆସିଲା ଆମର ସୋ। ଆଜ୍ ଏ ରେଜଲ୍ଟ ଟାଇପ୍ର ଯଦି ଆମର କିଛି ଗୋଟେ ସେନ୍ସ ଆସୁଛି ଏଇ ଫ୍ରେଜ୍ରୁ ସେଇ ଫ୍ରେଜ୍ ଯାଏ, ତ ଏଠି ଆମର କ'ଣ ଆସିବ? ସୋ ଆମେ ୟୁଜ୍ କରିପାରିବା। ତ ଏଠି ଆମର କ'ଣ କହିଲା? I rain, ମୁଁ ଦୌଡ଼ିଲି, କାରଣ I was afraid, କାହିଁକିନା ମୁଁ ଡରି ଯାଇଥିଲି। ତ ଏଠି ଆମର option B is the correct answer. Question number 15, kindly wait. ଇଏ ମଧ୍ୟ ଫିଲ୍ ଇନ୍ the blank ଉପରେ କ୍ୱେଶ୍ଚିନ୍ ଅଛି। Kindly wait dash I pack my bag. ତ ଏଠି ଆମର କ'ଣ ପ୍ରିପୋଜିସନ୍ସ ଆମେ ୟୁଜ୍ କରିପାରିବା, ଯେଉଁଠି କ'ଣ କହିଲା ସିଏ? ପ୍ରିପୋଜିସନ୍ସ ନୁହେଁ, ଇଏ ମଧ୍ୟ ଆମର କଞ୍ଜକ୍ସନ୍ ଉପରେ କ୍ୱେଶ୍ଚିନ୍ ଅଛି। ଏଠି କ'ଣ କହିଲା? କାଇଣ୍ଡଲି ୱେଟ୍, ଦୟାକରିକି ଅପେକ୍ଷା କରନ୍ତୁ, dash I pack my bag, ଯେ ପର୍ଯ୍ୟନ୍ତ ମୁଁ ମୋର ବ୍ୟାଗ୍ଟା ପ୍ୟାକ୍ ନ କରିଛି। ତ ଏଠି ଆମର ଯେ ପର୍ଯ୍ୟନ୍ତ, ଯେଉଁଟାକି ଆମର ଟିଲ୍, ମୋ ବ୍ୟାଗ୍ଟା ପ୍ୟାକ୍ କରିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କର। ଏଠି ବଟ୍ କିନ୍ତୁ, ଏଠି ଆମର ଇଫ୍ ଯଦି, ଏଠି ଆମର କଣ୍ଡିସନରେ ଆସୁଛି, ଆଉ ସୋ ଆମର ୟୁଜ୍ ହୁଏ ଆଜ୍ ଏ ରେଜଲ୍ଟ। ତ option C is the correct answer. So ପିଲାମାନେ, ଏତିକିରେ ଆମର 15 କୋଶ୍ଚିନ୍ ଆଜିର ଏଣ୍ଡିଙ୍ଗ ହେଉଛି। ଯେଉଁ ପିଲାମାନଙ୍କୁ ଆମର ସେସନ୍ ଗୁଡ଼ିକ ଭଲ ଲାଗୁଛି, ପିଲାମାନେ କାଇଣ୍ଡଲି ଦେଖନ୍ତୁ, ଆଉ ଯେଉଁଗୁଡ଼ା ବୁଝା ପଡ଼ୁନି ଏମିତି ପଚାରି ପାରିବେ କମେଣ୍ଟ ସେକ୍ସନରେ। ଆଉ ଦୟାକରିକି ଆପଣମାନଙ୍କର କେତେ ସ୍କୋର ହେଲା ସେଇଟା ମଧ୍ୟ ଜଣାନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି। ଆଉ ଯେଉଁ ପିଲାମାନଙ୍କ ଯେଉଁ କୋଶ୍ଚିନ୍ରେ ଯାହା ବି ଡାଉଟ୍ସ ରହୁଛି, ସିଏ ଆମର ପଚାରି ପାରିବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି, thank you and stay tuned.